ଫଟୋ ଉଠାଇବା ହେଲା କାଳ, ନଦୀରେ ଭାସି ଛାତ୍ରଙ୍କର ମୃତ୍ୟୁ। ମୟୂରଭଞ୍ଜ ଓ କେନ୍ଦୁଝର ଜିଲ୍ଲାର ସୀମାନ୍ତ ବୈତରଣୀ ନଦୀରେ ଥିବା ସୁନାମଣି ବିଚ୍ରେ ବୁଡ଼ି ଜଣେ ଅଷ୍ଟମ ଶ୍ରେଣୀର ଛାତ୍ରଙ୍କର ମୃତ୍ୟୁ ଘଟିଥିବା ବେଳେ ତାଙ୍କ ବଡ଼ ଭାଇ ଅଳ୍ପକେ ରକ୍ଷା ପାଇଛନ୍ତି। ଫଟୋ ଉଠାଉଥିବା ବେଳେ ନଦୀରେ ଭାସି ଯାଇଛନ୍ତି ଛାତ୍ର। ବୈତରଣୀ ନଦୀରେ ସୁନାମଣି ବୁଲିବା ପାଇଁ ଯାଇ ଛାତ୍ର ଜଣକ ପାଣିରେ ବୁଡ଼ି ଯାଇଥିଲେ। ଛାତ୍ରଙ୍କ ମୃତଦେହ ଉଦ୍ଧାର କରାଯାଇଛି। ସୂଚନାଯୋଗ୍ୟ ଯେ ସୁନାମଣି ନିକଟରେ କରଞ୍ଜିଆର ଏକ ସ୍କୁଲର କିଛି ଛାତ୍ର ବୁଲିବା ପାଇଁ ଯାଇଥିଲେ। ଭରା ନଦୀରେ ଫଟୋ ଉଠାଉଥିବା ବେଳେ ପାଣିରେ ଭାସି ଯାଇଥିଲେ ଛାତ୍ର ଜଣକ। ଖବର ପାଇ ଠାକୁରମୁଣ୍ଡା ଦମକଳ ବାହିନୀ ଯୁବକଙ୍କୁ ଉଦ୍ଧାର କରି ଠାକୁରମୁଣ୍ଡା ମେଡିକାଲରେ ଭର୍ତ୍ତି କରିଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଏହି ଖବର ପ୍ରଚାରିତ ହେବା ପରେ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ଛାତ୍ର ଜଣକ ହେଲେ କରଞ୍ଜିଆ ଥାନା ଅଞ୍ଚଳର ରବି ଯାଦବଙ୍କର ପୁଅ ମନୋଜ ଯାଦବ ବୋଲି ଜଣାପଡ଼ିଛି। ମୟୂରଭଞ୍ଜ କରଞ୍ଜିଆରୁ ଦିନେଶ କୁମାରଙ୍କ ରିପୋର୍ଟ, ଓଡ଼ିଆ ଏକ୍ସପ୍ରେସ୍।